2020 ଆପଣମାନେ ଜାଣିଛନ୍ତି, କୋଭିଡ ମହାମାରୀ ସାରା ଦୁନିଆରେ ସ୍ପ୍ରେଡ୍ ହେଇଥିଲା। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାରେ ଆସିଲା କେମିତି ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କୁ ଅନଲାଇନ୍ ଜରିଆରେ ଆମେ ଶିକ୍ଷାକୁ ପହଞ୍ଚାଇ ପାରିବୁ। ସେଇଠୁ ଆରମ୍ଭ ହେଲା ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। 21 ଫେବୃଆରୀ 2020ରେ ମୋର ଫାର୍ଷ୍ଟ ଇଣ୍ଟରାକ୍ସନ୍ ହେଲା ସ୍କୁଲମାନଙ୍କ ସାଙ୍ଗରେ। 8700 ହାଇସ୍କୁଲ ସାଙ୍ଗରେ ମୁଁ କଥା ହେଇଛି ଏଇ 2 ବର୍ଷ ଭିତରେ, 3 ବର୍ଷ ଭିତରେ, ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ 8700 ସ୍କୁଲ ମଧ୍ୟରୁ 7900 ସ୍କୁଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଡିକେଟ୍ କରିସାରିଛନ୍ତି। ସ୍କୁଲ ରୂପାନ୍ତରୀକରଣ କରିକି ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। କୋଉ ଉଦ୍ଦେଶ୍ୟ ନେଇକି ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 70-80% ପିଲା ସବୁବେଳେ ସରକାର ସ୍କୁଲ ଉପରେ ନିର୍ଭର କରନ୍ତି। ସେ ପିଲାମାନଙ୍କର ବି ବଡ଼ ବଡ଼ ସ୍ୱପ୍ନ ଅଛି, ତାଙ୍କର ବାପା ମାଙ୍କର ବି ବଡ଼ ବଡ଼ ସ୍ୱପ୍ନ ଅଛି। ଯଦି ଏ ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବାର ଅଛି, ତାହେଲେ ସ୍କୁଲରେ ରୂପାନ୍ତରୀକରଣ ଆଣିବାର ଅଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଯୋଉ ବି ଦୂରତା ଅଛି ସ୍କୁଲରେ, ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଅଛି, ଏ ସବୁକୁ ଖତମ କରିବାକୁ ପଡ଼ିବ। ଆଉ ସରକାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବୁକୁ, ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲ ସବୁକୁ ଆମେ ରୂପାନ୍ତରୀକରଣ କରିକି ପିଲାମାନଙ୍କୁ ଭଲ ସୁବିଧା ଦେବାକୁ ପଡ଼ିବ। ସ୍ମାର୍ଟ କ୍ଲାସ୍ ଦେବାକୁ ପଡ଼ିବ, ଇ ଲାଇବ୍ରେରୀ ଦେବାକୁ ପଡ଼ିବ, ସାଇନ୍ସ ଲ୍ୟାବ୍ ଦେବାକୁ ପଡ଼ିବ, ପୁରା ପରିବେଶର ଉନ୍ନତିକରଣ କରିବାକୁ ପଡ଼ିବ। Entire ecosystem has to change. ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ସରକାର ସ୍କୁଲରେ ପଢ଼ିକି ପାଠ ପଢ଼ିକି ସ୍ୱପ୍ନ ରଖିଥିବା ସେ ପିଲାମାନଙ୍କର ସ୍ୱପ୍ନକୁ ବି ସାକାର କରିବାକୁ ପଡ଼ିବ। ଏଇ ମହାନ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଆଲୁମିନାଇ, ମୋ ସ୍କୁଲ ଅଭିଯାନ, ଲୋକ ପ୍ରତିନିଧିମାନେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ I can tell that we have done a revolution in education in Odisha, in high school education. ଏବେ ରହିଗଲା ପ୍ରାଇମେରୀ ଆଉ ଏଲିମେଣ୍ଟାରୀ, ସେଇଟାକୁ ବି ଆମେ ଆଶା କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଲିମେଣ୍ଟାରୀ ଏବଂ ପ୍ରାଇମେରୀର ରୂପାନ୍ତରୀକରଣ ମଧ୍ୟ ହାତକୁ ନେବାର ଅଛି। ଆପଣ ଜାଣିକି ଖୁସି ହେବେ, ଏ ଭିତରେ ହାୟର ସେକେଣ୍ଡାରୀ ଏବଂ କଲେଜର ରୂପାନ୍ତରୀକରଣ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ପ୍ରାୟ ସାରିବା ଅବସ୍ଥାରେ ଅଛି। All the colleges in the state and all higher secondary schools in the state are undergoing a transformation. By March, they will all be transformed in first phase. और जो भी ଦରକାର ପଡ଼ିବ, second phase, third phase ରେ ବି କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ରଖୁଛନ୍ତି। ମୁଁ ସବୁବେଳେ କୁହେ, ସରକାରୀ ସ୍କୁଲରେ ପାଠ ପଢ଼ିକି ପିଲାମାନେ ବଡ଼ ବଡ଼ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର ବି କରିପାରିବେ। ମୁଁ ବି ଗୋଟେ ସରକାର ସ୍କୁଲରୁ ପାଠ ପଢ଼ିକି ଆସିଛି। ମୋ ଭଳିଆ ବହୁତ ଜିଲ୍ଲାପାଳ ଅଛନ୍ତି, IPS ମାନେ ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ କର୍ପୋରେଟରେ କାମ କରିଛନ୍ତି। ସମସ୍ତ ବହୁତ ଲୋକ ସରକାରୀ ସ୍କୁଲରେ ପାଠ ପଢ଼ିକି ଆଗେ ଆସିଛନ୍ତି। ସୋ ପିଲାମାନେ ଏଇଠି ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ, ଟିଚର ମାନଙ୍କୁ ମୋର ଶୁଭେଚ୍ଛା। ଆମେ ଏଇ ପ୍ରୋଗ୍ରାମ ଡିସ୍କସ୍ କରିବା ବେଳେ ଆମେ ଡିସ୍କସ୍ କରିଥିଲୁ କେମିତି ଅସ୍କାର ଆୱାର୍ଡ ଦେଲେ କେମିତି ଲୋକ ଖୁସି ହେବେ, ସେ ଆୱାର୍ଡ ପାଇଲେ କେମିତି ଗର୍ବ, how they will feel honored to get an Oscar award, or how they will feel honored, somebody will feel honored when they get a Nobel Prize, how they will get honored and respected and proud when they get Padma Awards. ସେଇ ଢାଞ୍ଚାରେ ଆମେ କରିବା ପାଇଁ ଚାହୁଁଥିଲୁ ଏଇ ଟିଚର, ଆଲୁମିନାଇ, ମୋ ସ୍କୁଲ, ଜିଲ୍ଲାପାଳ, ପିଲାମାନଙ୍କୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। It's a good start. I will congratulate the department, all of you present here who have worked hard to make the first ever Mukhyamantri Shiksha Puraskar successful. और ଲମ୍ବା ବାଟ ଅଛି। Winning an award is not important.
But the inspiration you get out of this award is very, very important. ଏଇ ଟାଇମରେ ମୁଁ ମନେ ପକାଇବା ପାଇଁ ଚାହିଁବି ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ରୂପା ରୋଶନ ସାହୁ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ଏବଂ ଆଦିତ୍ୟ ବାବୁ ଏଠି ଅଛନ୍ତି ଆଡିସନାଲ ସେକ୍ରେଟାରୀ। ୟାଙ୍କ ସାଙ୍ଗରେ ଅନ୍ୟ ଗୋଟିଏ ଟିମ୍। କେବେ ବି ମୁଁ ବସିବି ସ୍କୁଲ ଇଣ୍ଟରାକ୍ସନ କରିବାକୁ, ପ୍ରତିଦିନ ଇଣ୍ଟରାକ୍ସନରେ ପାଖାପାଖି 5-6 ଘଣ୍ଟା ଲାଗିଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରାକ୍ସନ, ଇଣ୍ଟରାକ୍ସନ, ଇଣ୍ଟରାକ୍ସନ। ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଇବି। All of you are champions. You are not small champions. You are champions in building a new Odisha. You are champions in building an empowered Odisha. You are champion in making the dreams of the poorest of poor who dream for their children's bright future to come true. You are champions. Thank you. All the best. ଆଶା କରିବା ଆସନ୍ତା ବର୍ଷ, ଏ ବର୍ଷ ମୁଁ ଜାଣିବାକୁ ପାଇଲି 80,000 ଆପ୍ଲିକେସନ ଆସିଥିଲା ଏ ଆୱାର୍ଡ ପାଇଁ, 80,000 ଆପ୍ଲିକେସନ। ଆଶା କରିବା ଆସନ୍ତା ବର୍ଷ ଏଟା 1.5 ଲକ୍ଷ ଆପ୍ଲିକେସନ ଆସୁ, କମ୍ପିଟିସନ ବଢୁ, ଓଡ଼ିଶା ଆଗକୁ ବଢୁ।